ସୋ ହ୍ୟାଲୋ ଗାଇସ୍, ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ମାନସ ବ୍ଲଗ ୟୁଟ୍ୟୁବରେ। ତ ବର୍ତ୍ତମାନ ବିଇଡ଼ିର ଆଡମିସନ୍ ଷ୍ଟାର୍ଟ ହେଇଯାଇଛି ଆଉ ପିଲାମାନେ ନିଜ ନିଜ କଲେଜରେ ଆଡମିସନ୍ କରିବାକୁ ଯାଉଥିବେ। ତ ମୁଁ ଭାବିଲି କି ଯେ ଆମର ଯେଉଁ ଅନୁଗୁଳରେ ନବକୃଷ୍ଣ ଚୌଧୁରୀ ଟିଚର କଲେଜ ଆଉ ଟିଚର ଏଜୁକେସନ୍ ଅଛି, ସେଇ କଲେଜକୁ ନେଇକି ଗୋଟେ ଛୋଟ ଭିଡ଼ିଓଟେ ବନେଇବା। ସେଥିରେ ଦେଖିବା ଯେ କଲେଜ କେମିତି ଅଛି, ହଷ୍ଟେଲ କେମିତି ଅଛି, ପାଖରେ ସୁବିଧା କ'ଣ ଅଛି, ସବୁ କିଛି ନେଇକି ଗୋଟେ ଭିଡ଼ିଓ ବନେଇବା। ଆଉ ସେଇ ଭିଡ଼ିଓ ବନେଇବାରେ ମୋ ସହ ମୋର ସାଙ୍ଗମାନେ ଅଛନ୍ତି, ଯେଉଁମାନେ ମୋତେ ସହଯୋଗ କରିବେ।
5 ମିନିଟ୍ ଲାଗବା, ଖାଲି 5 ମିନିଟ୍ ଲାଗବା, ପହଞ୍ଚି।
ତ ବର୍ତ୍ତମାନ ଆମେ କିଛି ଟାଇମ୍ ପରେ ପହଞ୍ଚିଯିବୁ ଆଉ ସିଧା ଆମେ ଦେଖା ହେବା କଲେଜରେ। ହଁ, ଏଇଟା ହେଉଛି କଲେଜର ସାମ୍ନା ଗେଟ୍ ସାମ୍ନାଟା, ଏଣ୍ଟ୍ରି ଏଇଟା। ଆଉ ଆପଣ ଯେମିତି ଭିତରକୁ ଏଣ୍ଟ୍ରି କରିବେ, ସେଠି ସାମ୍ନାରେ ହିଁ ନବକୃଷ୍ଣ ଚୌଧୁରୀଙ୍କର ଗୋଟେ ମୂର୍ତ୍ତି ଅଛି। ଏଇଟା ପ୍ଲାଟିନମ୍ ଜୁବଲିରେ ଏଇଟା ବନାଯାଇଥିଲା ସେଇ ଟାଇମ୍ରେ। ଏଇଟା ହେଉଛି କଲେଜର ଯେଉଁ ମେନ୍ ବିଲ୍ଡିଂ, ଅଫିସ୍ ବଗେରା ଯେଉଁ ଗୋଟେ ଅଛି, ସବୁ କିଛି ଏଇଟା ଏଇଠି ଅଛି। ଏଇଟା ବି ପ୍ଲାଟିନମ୍ ଜୁବଲି ଟାଇମ୍ରେ ହିଁ ବନା ହେଇଥିଲା। ସାମ୍ନାରେ ବହୁତ ସୁନ୍ଦର ହିସାବରେ ଏଇଟାକୁ ଡିଜାଇନ୍ କରାହେଇଛି। ଏଇଟା ହେଉଛି କଲେଜଟା ପୁରା, କଲେଜର ମେନ୍ ବିଲ୍ଡିଂ, ଆଡମିନିଷ୍ଟ୍ରେଟିଭ୍ ବ୍ଲକ୍। ଏଇଠି ଅଛି କନଫରେନ୍ସ ରୁମ୍, ମଲ୍ଟିପର୍ପଜ୍। ଏ ଭିତରେ ହିଁ କ୍ଲାସ୍ ବଗେରା ବି ହୁଏ। ଭିତରକୁ ଯେମିତି ଏଣ୍ଟ୍ରି କରିବେ, ରାଇଟ୍ ସାଇଡ଼୍ ଭଗବାନଙ୍କର ମୂର୍ତ୍ତି ଅଛି ଆଉ ଏଇପଟେ ହିଁ ସାର୍ ମ୍ୟାମ୍ ମାନଙ୍କର କମନ୍ ରୁମ୍ ଅଛି। ଆଉ ଏଇ ଯେଉଁ ସିଧା ଦେଖାଯାଉଛି, ଏଇପଟେ କ୍ଲାସ୍ ମାନେ ହେଇଥାଏ। ଆଉ ଲେଫ୍ଟ ସାଇଡ଼୍କୁ ଗଲେ ଏଇପଟେ ପ୍ରିନ୍ସିପାଲ୍ ମ୍ୟାମ୍ଙ୍କର ଅଫିସ୍ ଅଛି। ଆଉ ଏଇ ଯେଉଁ ସିଡ଼ି ଅଛି, ଉପରକୁ ଗଲେ ମଲ୍ଟିପର୍ପଜ୍ ଆଉ କନଫରେନ୍ସ ରୁମ୍ ଅଛି। ତ ଏଇଟା ରାସ୍ତା ହେଉଛି ମଲ୍ଟିପର୍ପଜ୍ ଆଉ କନଫରେନ୍ସ ହଲ୍କୁ ଯିବା ରାସ୍ତାଟା। କ୍ଲାସ୍ ହେଇଗଲା। ଏଇଟା ଏମିତି ଯେମିତି ପହଞ୍ଚିବି, ଏଇଟା ହେଉଛି ମଲ୍ଟିପର୍ପଜ୍, ଏଇଟା ମଲ୍ଟିପର୍ପଜ୍। ଆଉ ଏଇଟା ହେଉଛି ଭିତରଟା। ଏଇଠି ଯଦି କୌଣସି ଯଦି ମିଟିଂ ବଗେରା ହେବାର ଥିବ କି ସେମିନାର ଯାହା ବି ହେବାର ଥିବ, ଏଇଠି ହୁଏ। ଯେହେତୁ ଏଇଟା ବଡ଼ ଅଛି, ତ ସବୁ ପିଲା ଏଇଠି ଏକା ସହ ବସି ପାରନ୍ତି।
Respected Principal ma'am and dear colleagues.
ଠିକ୍ ସାମ୍ନାରେ ଏଇପଟେ ଅଛି କନଫରେନ୍ସ ହଲ୍। ଏଇଠି ବି ଏମିତି ଯଦି କିଛି ସେମିନାର ବଗେରା ଯେମିତି ମଲ୍ଟିପର୍ପଜ୍, ସେମିତି ବି ଏଇଠି ମିଶିକି କରିଦିଅନ୍ତି। ଆଉ ଏଇଟା ହେଉଛି କନଫରେନ୍ସ। ଆଉ ଗୋଟେ ଦେଖିବାକୁ ଭୁଲି ଯାଇଥିଲି ଯେ କନଫରେନ୍ସ ଆଉ ମଲ୍ଟିପର୍ପଜରେ ଏସିର ବ୍ୟବସ୍ଥା କରାଯାଇଛି, କିନ୍ତୁ ଏଇଟା କାମ କରେନି। ଏସି ଚାଲିଲେ ବି ବହୁତ ଗରମ ଲାଗୁଥିଲା। ଯେଉଁ ଏଇଟା ଦେଖୁଥିବେ ୱାଲ୍ ପେଣ୍ଟିଂଟା, ଏଇଟା ନ୍ୟାସନାଲ୍ ସ୍ପେସ୍ ଡେ ବନା ହେଇଥିଲା। ଆମ କଲେଜର କିଛି ଜଣ ପିଲା ମିଶିକି ବନେଇଥିଲେ। ଆଉ ସେମାନଙ୍କ ଭିତରେ ଏଇଟା ଥିଲେ କ୍ୟାପ୍ଟେନ୍। କହିଦିଅ ଟିକେ ଗୁରୁ।
ଦେଖ, ଏଇ ଯୋଉ ଦେଖୁଛ ଚିତ୍ରଟା, ଏଇଟା ବନାଇବା ଲାଗି ସାତ ଆଠ ଜଣ କାରିଗର ଲାଗିଥିଲେ, ହେଲା। ଆଉ ସମସ୍ତଙ୍କର ଅବଦାନ ସମାନ ଅଛି। ଏଇଟା ଯୋଉ ଦେଖୁଛ, ସେମାନଙ୍କର ନାଁ କେତେ ଜଣ ଥିଲେ। ଆଉ ଏଇଟା ଆମେ ଦିନ ରାତି ଏକ କରିଦେଇଛୁ। ରାତି 2 ଦିନ ଲାଗିଛି, 2ଟା ରାତି, 2 ଦିନ 2ଟା ରାତି ଆମେ କଣ୍ଟିନ୍ୟୁଅସ୍ ଖାଲି ନାସ୍ତା ଖାଇକି ବନେଇଛୁ ଏଇଟା।
ୱାଓ, ହେଲା ହେଲା। ତମ ଅବଦାନକୁ କଲେଜ ମନେ ରଖିବ।
ଯଦି କେବେ ଆସିବ ତାହେଲେ ଏଠି ମୁଣ୍ଡିଆ ମାରିକି ଯିବ।
ହେଉଛି ଛାତକୁ ଯିବା ରାସ୍ତା, କିନ୍ତୁ ଏଇଟା ବନ୍ଦ ରହେ, ତ ଏଇ ଉପରକୁ ଯିବେନି, କଲେଜ ମନା କରିଛି। ଏଇଟା ହେଉଛି କଲେଜର କ୍ୟାମ୍ପସଟା। ଏଇଠି ଟେଲରିଂ ଆଉ ସ୍ପିନିଂ ୱେଭିଂର ଡିପାର୍ଟମେଣ୍ଟ ଅଛି। ସ୍ପିନିଂ ୱେଭିଂର ଡିପାର୍ଟମେଣ୍ଟ ଏବେ ନାହିଁ ଏଇଠି, ଖାଲି ଟେଲରିଂର ଅଛି। ଆଉ ଏଇ ଯେଉଁ ଗ୍ରୀନ୍ ଗ୍ରୀନ୍ ଦେଖୁଛ, ଏସବୁ ଏଇ ଗଛ ଗୁଡ଼ା, ଏଇଟା ସବୁ ଓଝା ସାର୍ଙ୍କର ହିଁ ପାଇଁ ହେଇପାରିଛି। Thanks two Ojha sir. ସେଇଠି କେଉଁଠି ଗୋଟେ ଥିଲେ, ଏବେ ସାୟଦ ପଳେଇଲେନି। ତ ଏଇଟା ହେଉଛି କଲେଜର କ୍ୟାମ୍ପସଟା। ଆଉ ଏଇଟା ହେଉଛି ପାଣି ପିଇବାର ଯେଉଁ ଅଛି ଟ୍ୟାପ୍ଟା ଲାଗିଛି ଏଇଠି ପାଣି ପିଇବାର। ଏଇଟା ହେଉଛି ନୂଆ ବିଲ୍ଡିଂ ଆଉ ଏଇଠି ହିଁ ଏବେ କ୍ଲାସ୍ ଚାଲୁଥିବ। ଆଉ ଏଇଟା ନୂଆ ବିଲ୍ଡିଂ, ଏହାର କିଛି ନାଁ ଦିଆହେଇନି, ସେଇଥିପାଇଁ ସମସ୍ତେ ଏହାକୁ ନୂଆ ବିଲ୍ଡିଂ ହିଁ କୁହନ୍ତି। ନୂଆ ବିଲ୍ଡିଂରେ ଏଇଠି ହିଁ କ୍ଲାସ୍ ହୁଏ। ଏଇପଟେ ଏଇଟା ପାର୍କିଂର ବ୍ୟବସ୍ଥା ଅଛି। ଏଇପଟେ ଗାଡ଼ି ବଗେରା ଯାହା ସବୁ ଏଇପଟେ ସବୁ ପାର୍କିଂ କରାଯାଏ। ଆଉ ଏଇଟା ହେଉଛି ନୂଆ ବିଲ୍ଡିଂ। ଚାଲନ୍ତୁ ଏବେ ଭିତରକୁ ଯାଇକି ଦେଖିବା କ'ଣ ଚାଲିଛି ଇଏ। ଭିତରେ କ୍ଲାସ୍ ହେଉଛି, ତ ଧୀରେ ଧୀରେ କହିବାକୁ ପଡ଼ିବ। ଯେମିତି ନୂଆ ବିଲ୍ଡିଂକୁ ଏଣ୍ଟ୍ରି କରିବେ, ଏଇଟା ହେଉଛି କ୍ଲାସ୍ ରୁମ୍, ଦୁଇଟା ଅଛି ଏଇଠି କ୍ଲାସ୍ ଚାଲିଛି। ହଁ, ଏଇଟା ଗୋଟେ ରୁମ୍ ଆଉ ଏଇଟା ଗୋଟେ ରୁମ୍। ଆଉ ଏଇପଟେ ଅଛି ଲ୍ୟାବ୍। ଏଇଟା ଫିଜିକ୍ସ ଲ୍ୟାବ୍, ଏଇଟା କେମିଷ୍ଟ୍ରି ଲ୍ୟାବ୍। ଆଗକୁ ବି ଅଛି ପ୍ରାକ୍ଟିକାଲ୍ କରିବା ପାଇଁ। ଏବେ ଚାଲନ୍ତୁ ଉପରକୁ ଯିବା। ହଁ, ତ ତଳେ କ୍ଲାସ୍ ହେଉଥିଲା, ତ ଟିକେ ଲାଉଡ଼ଲି କହିବାକୁ ହେଉନଥିଲା। ଏବେ ଉପରକୁ ଯେମିତି ଆସିବେ, ଏଇଟା ହେଉଛି ହଲ୍ ନମ୍ବର 6। ସେଇଠି କ୍ଲାସ୍ ହୁଏ। ଏଇଠି ଆମର କ୍ଲାସ୍ ହେଉଥିଲା ସେକ୍ସନ୍ ସିର।
ଏଇଟା ହେଉଛି ହଲ୍ ନମ୍ବର 7। ଏଇଠି ସେକ୍ସନ୍ ବିର କ୍ଲାସ୍ ହେଉଥିଲା। ତଳେ ଯେଉଁ ଦେଖେଇଦେଲି, ସେଇଟା ସେକ୍ସନ୍ ଏର କ୍ଲାସ୍ଟା ଥିଲା। ଏଇପଟେ ୱାସରୁମ୍ ବି ଅଛି। ଏଇଟା ହେଉଛି ୱାସରୁମ୍। ୱାସରୁମ୍ର ବି ମିରରଟେ ବି ଲାଗିଛି। ଚାଲନ୍ତୁ, ଏବେ କ୍ଲାସରୁମ୍ ଭିତରକୁ ବସିକି ଦେଖିବା କେମିତି ହେଇଛି। କ୍ଲାସରୁମ୍ରେ ଦେଖିବେ ଯଦି ଗୋଟେ ପ୍ରୋଜେକ୍ଟର ଲାଗିଛି ଏଇଠି ଫାର୍ଷ୍ଟ, ଯେଉଁ କୁହନ୍ତି କେଉଁ class, smart class. Smart class ଏଇଟା ସ୍ମାର୍ଟ ବୋର୍ଡ଼ ଲାଗିନି କିନ୍ତୁ। ସବସ୍କ୍ରାଇବ୍ କରନ୍ତୁ, ଦେଖ ଲେଖା ହେଇଛି। ଯଦି ଆପଣ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଟା ହେଉଛି ଆମ କ୍ଲାସରୁମ୍। ଏଇଠି ଥରେ ଥରେ କମ୍ବାଇନ୍ ବି କରାହେଉଥିଲା। ଆଉ ଏଜ୍ ଏ ବ୍ୟାକ୍ ବେଞ୍ଚର ମୁଁ ଏଇଠି ବସୁଥିଲି। ଏଇଟା ଥିଲା ମୋ ବସିବା ସ୍ଥାନଟା। ଆଉ ନୂଆ ବିଲ୍ଡିଂର ଏଇପଟେ ଅଛି ଲ୍ୟାବ୍। ଏଇଟା ହେଉଛି ଜୁଲୋଜି ଲ୍ୟାବ୍ ଆଉ ତା ଆଗକୁ ଅଛି କମ୍ପ୍ୟୁଟର ଲ୍ୟାବ୍। ଏଇଠି କମ୍ପ୍ୟୁଟର ଯେଉଁ ପ୍ରାକ୍ଟିକାଲ ବଗେରା ଏସବୁ ଏଇଠି ହିଁ କରାଯାଏ। ଏଇଟା ହେଉଛି ପାର୍କିଂ ଏରିଆ। ଏଇଠି ପାର୍କିଂ କରାଯାଏ। ଆଉ ଏଇଟା ପାର୍କିଂ କମ୍, କିନ୍ତୁ ଯଦି କଲେଜରେ କୌଣସି ଯଦି ଫଙ୍କସନ୍ ହେଉଛି ଆଉ ଖାଇବା ହେଉଛି, ତ ଏଇ ଜାଗାରେ ଖାଇବା ଦିଆଯାଏ। ଆଉ ଏଇଠି ଖାଇବା ନେଇକି ପିଲାମାନେ ଏଇଠି ବସିକି ଖାଇଥାନ୍ତି। ଏଇଟା ହେଉଛି ସେ ଜାଗାଟା। ଆଉ ଏଇଟା ହେଉଛି ପଡ଼ିଆର କ୍ଲୋଜ୍ ଅପ୍ ଏରିଆଟା। ଏଇଠି ଖାଇବା ଦିଆଯାଏ ମୁଁ କହୁଥିଲି ନା, ତାର ଗୋଟେ ପ୍ରୁଫ୍ ଦେଖି ନିଅନ୍ତୁ। ଏଠି ଲେଖା ହେଇଛି, ଏଇଠି ଅଇଁଠା ପକାନ୍ତୁ ନାହିଁ, ମାନେ ଏଇ ଜାଗାରେ କେହି ବି ଖାଇକି କିଛି ପକେଇବେନି। ଓକେ।
ଏଇଟା ହେଉଛି ବସିକି ଏଠି ଖାଇବେ। ଏଠି ପିଲାମାନେ ପାଠ ପଢ଼ନ୍ତି, ଖାଇକି ପିଇଲେ ଏଠି ବସିକି ଖାଆନ୍ତି। ବହୁତ ବଢ଼ିଆ। ଆମର ଏଠି ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଛି ମୋର।
କଲେଜର ସବୁଠାରୁ ଯେଉଁଟା ମୋତେ ବହୁତ ଭଲ ଲାଗେ, ସେଇଟା ହେଉଛି ଆମ୍ବ ଗଛ। ଏଇଠି ବହୁତ ଗୁଡ଼ାଏ ଆମ୍ବ ଗଛ ଅଛି ଆଉ ଏଇଠି ବହୁତ ଆମ୍ବ ଫଳେ। ତ ଯେଉଁ ଟାଇମ୍ରେ ଖରା ଛୁଟି ହେବାର ପାଖାପାଖି ଥାଏ, ଏଇଠି ବହୁତ ଆମ୍ବ ଥାଏ। ଏତେ ଆମ୍ବ ଥାଏ ଯେ ଖାଇପାରିବେନି। ଦେଖନ୍ତୁ, ଖାଲି ଆମ୍ବ ଗଛ। ଗଛରେ କେତେ ଆମ୍ବ ଅଛି ଦେଖନ୍ତୁ। ଆମ୍ବ ପଡ଼ିକି ସଢ଼ି ଯାଇଛି, କେହି ଖାଇନାହାନ୍ତି। ଏଇଟା ଦେଖ, ଏଇଟା ଗୋଟେ ଆମ୍ବ। ସେଇଟା ଦେଖନ୍ତୁ ଆମ୍ବ, ଖାଲି ଆମ୍ବ ହିଁ ଆମ୍ବ। ଚାଲନ୍ତୁ, ଯଦି ଆପଣ ଏଇଠି କଲେଜକୁ ଆସିବେ ତ ଆମ୍ବ କେମିତି ଖାଇବେ ସେଇଟା ବି ଦେଖିବୁ ଟିକେ। ମାର ମାର, ବାଇବା କି ନେଇ ବାଜିଲାନି। ମାନେ ଆମେ ଯେଉଁ ଟାଇମ୍ରେ କଲେଜ ଛାଡ଼ିଲୁ 2 ମାସ ଆଗରୁ, ସାୟଦ 45 ଦିନ ଏମିତି ହେଇଥିବ। ବାଜିଲା, ବାଜିଲା, ପଡ଼ିଲା, ପଡ଼ିଲା। ଏଇ ଦେଖ ଆମ୍ବ।
ପୁରା ମତେ ପୁରା ଚାମ୍ପିୟନ ଟ୍ରଫି ଜିତିଲା ଭଳିଆ ଲାଗିଲା। ପୁରା ପୁରା ଥ୍ରୋ ହେଲା, ପୁରା ପଡ଼ିଗଲା। ଓ ପୁରା ବ୍ୟୁଟିଫୁଲ।
ମସ୍ତ ଅଛି ଆମ୍ବ, ମସ୍ତ ଅଛି। ଆଉ ଏଇ ଗଛର ଆମ୍ବ ଏକା ବହୁତ ଭଲ ଲାଗେ।
ଆଉ ଟିକେ ଝାରିଦେମି, ଏନେ ରଖିଦେଇଥିମି, ହେଲେ ଖାଇବ ଫାର୍ଷ୍ଟ ଇୟର ଗଲେ।
ଆଉ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଯେଉଁଟା ମୁଁ କହିବି ଭାବୁଥିଲି, ଏଇଟା ହେଉଛି ଡ୍ରିଙ୍କିଂ ୱାଟର। ଏଇଠି ପାଣି ପିଇବାର ବ୍ୟବସ୍ଥା ଅଛି। କିନ୍ତୁ ଗୋଟେ କଥା ଏଇଟା ଯେ ଏଇପଟେ ବି ଲାଗିଛି ଟ୍ୟାପ୍ଟା ଆଉ ଟ୍ୟାପ୍ଟା ଏଇପଟେ ବି ଲାଗିଛି। କିନ୍ତୁ ଏଇପଟେ ଯେଉଁ ଟ୍ୟାପ୍ ଲାଗିଛି, ଏଇଠି ଫିଲ୍ଟର କନେକ୍ସନ୍ ହେଇନି, ତ ଏଇପଟେ ପାଣି ପିଇବେନି। ଏଇପଟେ ଯେଉଁଠି ଚାନ୍ଦୁଆ ବନା ହେଇଛି, ଏଇପଟେ ପାଣି ପିଇବେ। ଏଇଟା ହେଉଛି ଡ୍ରିଙ୍କିଂ ୱାଟର। ସେଇପଟରେ ଯେଉଁ ଟ୍ୟାପ୍ ଅଛି, ସେଇଠି ଫିଲ୍ଟର କନେକ୍ଟ ହେଇନି, ତ ଯଦି ହାତ ଗୋଡ଼ ଧୋଇବାର ଅଛି, ସେଠି ଧୋଇବେ।
ବହୁତ ଥଣ୍ଡା ପାଣି ଆସୁଛି, ପିଇବା ଲାଗି ଭଲ ଅଛି, ପିଇବା ଲାଗି। ଦେଖ, ଆମଟା ଧୁଆ ହଉଛି, ଖାଇମୁ ଏବେକା। ତମେ ତ କେବେ ଖାଇନଥିବ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ସଫଲ। ଆପଣମାନେ ତ ଆଗରୁ କେବେ ଖାଇନଥିବେ କି।
ତ ଲାଷ୍ଟ ଭିଡ଼ିଓରେ ଯେଉଁଟା ସବୁଠାରୁ ବେଶୀ କମେଣ୍ଟ ଆସିଥିଲା, ସେଇଟା ହେଉଛି ହଷ୍ଟେଲ ରିଗାର୍ଡ଼ିଂ। ତ ଅନୁଗୁଳର ଯେଉଁ କଲେଜ ଅଛି, ବିଏଡ଼୍ କଲେଜ, ଏଠି ଦୁଇଟା ବଏଜ୍ ହଷ୍ଟେଲ ଅଛି। ଗର୍ଲସ ହଷ୍ଟେଲ କଥା ତ ମୁଁ ଜାଣିନି, ବଟ୍ ବଏଜ୍ ହଷ୍ଟେଲ କେମିତି ଅଛି, ମୁଁ ସେଇଟା ଆପଣଙ୍କୁ ଏବେ ଦେଖେଇବି। ତ ଚାଲନ୍ତୁ, ସିଧା ଯିବା ଆମେ ଶତ୍ରୁଘ୍ନ ନାଥ ବିଏଡ଼୍ ବଏଜ୍ ହଷ୍ଟେଲକୁ, SN ହଷ୍ଟେଲ, ଯେଉଁଟାକୁ ଆମେ ସର୍ଟରେ SN ହଷ୍ଟେଲ ବି କହିଥାଉ। ଏଇଟା ଯେଉଁ ପଛରେ ଦେଖୁଛନ୍ତି, ଏଇଟା ହେଉଛି ପଡ଼ିଆଟା, ଯେଉଁଟା ମୁଁ କହୁଥିଲି, ଗ୍ରାଉଣ୍ଡଟା। ଏଇଠି ସବୁ ସ୍ପୋର୍ଟସ୍ ଅର୍ଗାନାଇଜ୍ ହେଇଥାଏ। ଏଇଟା ହେଉଛି SN ହଷ୍ଟେଲର ଏଣ୍ଟ୍ରାନ୍ସଟା। ଆଉ ଏଇ ଯେଉଁ SN ହଷ୍ଟେଲ ଅଛି, ଏଇଟା ବିଏଡ଼୍ କଲେଜର ପୁରା ବ୍ୟାକ୍ ସାଇଡ଼କୁ ଲାଗିକି ହିଁ ଅଛି। ହେଲା, ଭିତରକୁ ଯେମିତି ଏଣ୍ଟ୍ରି କରିବେ, ଏଇଠି ଗୋଟେ କେନ୍ଦୁ ଗଛ ଅଛି। ବାର ବାର ଏଇଠି କେନ୍ଦୁ ପଡ଼ିଥାଏ। ଏଇଟା ହେଉଛି ଭିତରଟା। ଏଇଠି ପିଲାମାନେ କ୍ରିକେଟ ଖେଳିଥାନ୍ତି। ଏଇଟା ସେ ଆମ୍ବ ଗଛ। ଏବେ ଚାଲନ୍ତୁ, ରୁମ୍ଟା ଦେଖିବା।
ଏଇଟା ହେଉଛି ଆମର ଫାର୍ଷ୍ଟ ରୁମ୍। ଏନେ ଯଦି କିଏ ରହିବ ବୋଲେ ଭାଇମାନେ ମୋତେ କଣ୍ଟାକ୍ଟ କରବ, ହେଲା।
ଏଇଟା ହେଉଛି ରୁମ୍ ନମ୍ବର 1। ଏଇଠି ହିଁ ପୁରା 2 ବର୍ଷ ବିତିଛି। ଏଇଠି ମୁଁ ରହୁନଥିଲି, ବଟ୍ ବାହାରେ ରୁମ୍ ନେଇକି ରହୁଥିଲି, କିନ୍ତୁ ଏଇଠି ହିଁ ମୁଁ ଦିନ ସାରା ରାତି ସାରା ରହୁଥିଲି। ଏଇଟା ହେଉଛି ବେଡ଼୍ଟା। ମାନେ ରୁମ୍ର ଅବସ୍ଥା ଦେଖିକି ତମେ ଭାବୁଥିବ, ଯେହେତୁ ପିଲାମାନେ ଏଇଠି ଆଉ ରହୁନାହାନ୍ତି, ରୁମ୍ ଛାଡ଼ିକି ସମସ୍ତେ
ଜଣେ ପିଲା ଅଛନ୍ତି, ସେ ହେଉଛନ୍ତି
ଏଇଟା ଆମର ଲିଜେଣ୍ଡ। ଏଇଟା ସେ କ୍ୟାମେରା ଆଗକୁ ଆସିବାକୁ ଚାହୁଁନାହାନ୍ତି, ତ ତାଙ୍କୁ ଆମେ ଆଣିବାନି। ହଁ, ଏଇଟା ଦେଖନ୍ତୁ, ଏଇଟା ହେଉଛି ପିଲାମାନଙ୍କର ସିଗ୍ନେଚରଟା, ମେମୋରି ବନା ହେଇଛି। ଏଇଟା ଦେଖନ୍ତୁ, ଯୋଉ ତିନି ଜଣ ରହୁଥିଲେ ଲିଜେଣ୍ଡ, ଗୁରୁ 18, ଜନି 21, ନାଳୁଆ ପ୍ରୋମ୍ୟାକ୍ସ 82, S P S plus P plus A plus dot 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 dot.
ମାନେ ସେତେଟା
ଆରେ
ଏ
ଆଉ ସେ ଲିଜେଣ୍ଡ ହେଉଛନ୍ତି ଏଇଟା। ଏଇଟା ହଷ୍ଟେଲର ମାନେ ଦେଖିପାରୁଥିବେ, ଗୋଟେ ଗୋଟେ ରୁମ୍ରେ ମ୍ୟାକ୍ସିମମ୍ ତିନି ଜଣ ଦେବେ, ହେଲା। ଏଇଟା ଅଛି ତିନିଟା ବେଡ୍, ଏଇଟା ଗୋଟେ ବେଡ୍, ଏଇଟା ଗୋଟେ ବେଡ୍, ଏଇଟା ଗୋଟେ ବେଡ୍। ସବୁ ପିଲାଙ୍କ ପାଇଁ ଗୋଟେ ଷ୍ଟଡି ଟେବୁଲ ଦିଆଯିବ, ଗୋଟେ ଟେବୁଲ, ତା ସହ ଗୋଟେ ଏମିତି ଚେୟାର ବି ଦିଆଯିବ, ଯୋଉଠିକି ତମେ ବସିକି ପଢିପାରିବ, ହେଲା। ଏଇ ତିନିଟା ବେସିକ୍ ରହିବ, ଗୋଟେ ଫ୍ୟାନ୍ ରହିବ ରୁମ୍ ଭିତରେ, ଆଉ ତା ସହ ମାନେ ସବୁ ରୁମ୍ରେ ଗୋଟେ ଦିଟା ଷ୍ଟାଣ୍ଡ ଫ୍ୟାନ୍ ବି ଦେଇଥାନ୍ତି। ପିଲାମାନେ ଭିତରେ ଏଇ ଯୋଉ ମାନେ ନିଜ ନିଜ ପର୍ସନାଲ କୁଲର ବି ଆଣିକି ଲଗେଇଥାନ୍ତି। ଏଇଟା ଚିନ୍ମୟ ଭାଇ ଲଗେଇଛନ୍ତି। ହଷ୍ଟେଲର ଅବସ୍ଥା ଦେଖିକି ମୁଁ ଜାଣିଛି ଯେ ତମେମାନେ ମାନେ କ'ଣ ନା କ'ଣ ଭାବୁଥିବ, କିନ୍ତୁ ଥରେ ଯେତେବେଳେ ତମେ ହଷ୍ଟେଲରେ ଆସିକି ରହିବ, ତାପରେ ଜାଣିବ ଯେ ହଷ୍ଟେଲରେ ରହିବାର ମାନେ କ'ଣ ଥାଏ, ସେଇ ସବୁ ମାନେ ସେ ଫିଲିଙ୍ଗସଟା। ତ ଏମିତି ପିଲାମାନେ ରହୁଛନ୍ତି, ଆଡ଼ଜଷ୍ଟ କିଛି ଅସୁବିଧା ହୁଏନି, ସବୁ କିଛି ଟିପଟପ୍ ରହେ। ଖାଲି ଜଷ୍ଟ ଟିକେ ବର୍ଷାରେ ଗଛ ଡାଳ ପଡ଼ିକି ଏମିତି ଦେଖାଯାଉଛି। ଆଉ ଏବେ ଚାଲନ୍ତୁ ଆମେ ଏବେ ଦେଖିବା ଆମେ ଯୋଉଠି ରୋଷେଇ ହୁଏ। ପିଲାମାନେ ମିଶିକି ମାନେ ଗୋଟେ ମେସ୍ କରିଛନ୍ତି, ସେଇଠି ରୋଷେଇ ହୁଏ ସବୁ। ଏଇ ଯୋଉ ଜାଗାଟା ଦେଖୁଛନ୍ତି, ଏଇଠି ରୋଷେଇ ହେଇଥାଏ ଏଇଟା, ଆଉ ଏଇଠି ପିଲାମାନେ ବସିକି ଖାଇଥାନ୍ତି। ଏଇଟା ଗଭର୍ଣ୍ଣମେଣ୍ଟର ନୁହଁ, ଏଇଟା ପିଲାମାନେ ନିଜେ ମାନେ ବନେଇକି, ମାନେ ନିଜେ ବନେଇକି, ମାନେ ନିଜେ ପଇସା ନିଜ ନିଜର ବାହାର କରିକି ମନ୍ଥଲି ଗୋଟେ ରୋଷେଇଆକୁ ଆଣିକି ତାକୁ ମାନେ ରୋଷେଇ କରିବାକୁ କହିଥାନ୍ତି। ଆଉ ସବୁ ପିଲାମାନେ ପାଳି କରିକି ନିଜ ନିଜ ହିସାବରେ ସାମାନ ପତ୍ର ଆଣିବା, କିଣିବା, ଗ୍ୟାସ୍ ଆଣିବା, ଏସବୁ କରିଥାନ୍ତି। ଏଇଠି ଗୋଟେ ଲାଗିଛି ଫିଲ୍ଟର, ଏଇଟା ବି ପିଲାମାନେ ନିଜ ପଇସାରେ କରିଛନ୍ତି। ଆଉ ଏଇଟା ଟାଇମ୍ ଲେଖା ହେଇଛି ଦେଖନ୍ତୁ, 9 AM to 12 AM। କ'ଣ ଭୁଲ ଅଛି ଯିଏ ବୁଝିପାରିଲ କମେଣ୍ଟ କର। ତ କଲେଜଟା ପାଠ ପଢ଼ିବା ଦୃଷ୍ଟିରୁ ବହୁତ ଭଲ ଅଛି, ଆଉ ଯାହାକୁ ଯଦି ଏଇଠି ଆଡ଼ମିସନ୍ କରିବାର ଅଛି, ସେ ଆଡ଼ମିସନ୍ ନେଇପାରିବ, ସେମିତି କିଛି ଅସୁବିଧା ହେବନି। ଯେହେତୁ ଫ୍ୟାକଲ୍ଟିରୁ ନେଇକି କଲେଜର କ୍ୟାମ୍ପସ୍ ସବୁ କିଛି ବହୁତ ହି ବଢ଼ିଆ ଅଛି। ମୁଁ ଯେଉଁ ଷ୍ଟାର୍ଟିଂରେ ଆସିଥିଲି, ମୋତେ ବି ବହୁତ ମାନେ ଟିକେ କେମିତି କୁଆଡ଼େ ଆସିଗଲି ଏମିତି ଲାଗୁଥିଲା, କିନ୍ତୁ ପରେ ସେଇଠି ମାନେ ରହିଲା ପରେ ଯେଉଁ ଫିଲିଙ୍ଗସଟା, 2 ବର୍ଷ ପରେ କଲେଜ ଛାଡ଼ିଲା ଟାଇମ୍ରେ ଯେଉଁ ଫିଲ୍ ଆସିଲା, ସେଇଟା ଟିଚର ମାନେ ବହୁତ ଭଲ, ବହୁତ ସପୋର୍ଟିଭ୍। ଆଉ ମାନେ ତମେ ଯଦି ଶିଖିବାକୁ ଚାହୁଁଛ, ସେମାନେ ତମକୁ ସବୁ କିଛି ଶିଖେଇବେ। ମଝିରେ ମଝିରେ ଟିକେ ମାନେ ଏମିତି ହେବି ଯାଇଥିଲା ମୋର ଟିଚରମାନଙ୍କ ସହ, କିନ୍ତୁ ମାନେ ମୁଁ ଯଦି ସତ କହିବି, ଭୁଲଟା ମୋର ହିଁ ଥିଲା। ଆଉ ଟିଚର ମାନେ ସବୁବେଳେ ମାନେ ଠିକ୍ ହିଁ ଥାନ୍ତି ମ୍ୟାକ୍ସିମମ୍ ଟାଇମ୍, ଆମେ ସେ ଟାଇମ୍ରେ ବୁଝିପାରିନଥାଉ। ଆଉ କ'ଣ ମାନେ ଯାହା ବି କ୍ୱେଶ୍ଚନ୍ ଅଛି, ତମେ କମେଣ୍ଟ ବକ୍ସରେ ମୋତେ ପଚାରି ପାରିବ, ନହେଲେ ସମସ୍ତେ ମୋର ଇନଷ୍ଟା ଆଇଡି ମୁଁ ଦେଇଛି, ଡିସ୍କ୍ରିପ୍ସନରେ ବି ଲିଙ୍କ୍ ଅଛି, ତା ସହ ଯେଉଁ ସ୍କ୍ରିନ୍ର ସାଇଡ଼୍ରେ ଯେଉଁ ଦେଖୁଛ ମୋର ଇନଷ୍ଟା ଆଇଡ଼ିଟା, ସେଇଠି ଆସିକି ବି ତମେ ପଚାରି ପାରିବ। Thank you for watching.